ଭାରତ-ୟୁରୋପ ଏଫ୍ଟିଏ ବା ମୁକ୍ତ ବାଣିଜ୍ୟ ରାଜିନାମାକୁ ବିଶ୍ୱର ବିଭିନ୍ନ ସ୍ତରରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବିଶ୍ୱର ବଡ଼ ବଡ଼ ଗଣମାଧ୍ୟମ, ନେତୃବର୍ଗ, ବ୍ୟବସାୟୀ ବିଶେଷଜ୍ଞମାନେ ଏ ରାଜିନାମାକୁ ଐତିହାସିକ ବୋଲି କହିଛନ୍ତି। ଏ ରାଜିନାମା ଦ୍ୱାରା ଭାରତ-ୟୁରୋପ ମଧ୍ୟରେ ଯେଉଁ ବାଣିଜ୍ୟିକ କାରବାର ହେବ, ତାହା ଆର୍ଥିକ ଦୃଷ୍ଟିରୁ ବେଶ ଲାଭଦାୟକ ହେବ ବୋଲି ସମସ୍ତେ ବର୍ଣ୍ଣନା କରିଛନ୍ତି।
ଭାରତ-ୟୁରୋପ ମୁକ୍ତ ବାଣିଜ୍ୟ ରାଜିନାମାକୁ ସ୍ୱାଗତ କଲେ ବିଶ୍ୱ ଗଣମାଧ୍ୟମ ଓ ନେତୃବର୍ଗ। ଏହି ରାଜିନାମାକୁ ବିଶ୍ୱସ୍ତରରେ ଦୃଢ଼ ଏବଂ ସକାରାତ୍ମକ ସମର୍ଥନ ମିଳିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ, ବିଦେଶୀ ରାଜନୈତିକ ନେତୃବୃନ୍ଦ, ବିଶ୍ୱ ବ୍ୟବସାୟ ମୁଖ୍ୟ ଏବଂ ବିଶିଷ୍ଟ ନୀତି ବିଶେଷଜ୍ଞମାନେ ଏହାକୁ ସ୍ୱାଗତ କରିଛନ୍ତି। ଏହି ରାଜିନାମାକୁ ଆର୍ଥିକ ଏବଂ ଭୂ ରାଜନୈତିକ ଦୃଷ୍ଟିରୁ ଐତିହାସିକ, ରଣନୀତିକ ଏବଂ ସମୟୋଚିତ ବୋଲି ବ୍ୟାପକ ଭାବରେ ବର୍ଣ୍ଣନା କରାଯାଇଛି। ଦି ଟେଲିଗ୍ରାଫରେ James Crisk "Modi is real winner in mother of all trade deals with EU" ଶୀର୍ଷକ ଲେଖାରେ ଏହି ଚୁକ୍ତିନାମାକୁ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ରାଜିନାମା ଭାବରେ ବର୍ଣ୍ଣନା କରାଯାଇଛି। ଭାରତ ପ୍ରକୃତ ରଣନୀତିକ ବିଜେତା ଭାବରେ ଉଭା ହୋଇଥିବା ଏଥିରେ ଦର୍ଶାଯାଇଛି। ସେହିଭଳି ଦ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଏହି ରାଜିନାମାକୁ ବିଶ୍ୱ ଶୁଳ୍କ ବାଧା ପରିପ୍ରେକ୍ଷୀରେ ମଧ୍ୟମ ବର୍ଗର ଶକ୍ତିଙ୍କ ଦ୍ୱାରା ଏକ ଉପଯୁକ୍ତ ଜବାବ ଭାବେ ବର୍ଣ୍ଣନା କରାଯାଇଛି। ଆମେରିକାର ବାଣିଜ୍ୟ ନୀତି କାରଣରୁ ସୃଷ୍ଟି ହୋଇଥିବା ଅନିଶ୍ଚିତତା ମଧ୍ୟରେ ଭାରତ ଏବଂ ୟୁରୋପ କିଭଳି ସେମାନଙ୍କର ସହଯୋଗକୁ ବିସ୍ତାର କରୁଛନ୍ତି, ସେ ସମ୍ପର୍କରେ ଏଥିରେ ଉଲ୍ଲେଖ କରାଯାଇଛି। ସେହିଭଳି ନ୍ୟୁୟର୍କ ଟାଇମ୍ସ, ୱାଶିଂଟନ post ଏହାକୁ ଏକ ଐତିହାସିକ ଚୁକ୍ତି ବୋଲି କହିଛି। ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମାରେ ଭାରତ ଏବଂ ୟୁରୋପ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା କରିଛନ୍ତି ବୋଲି କୁହାଯାଉଛି। ଗାର୍ଡିଆନ, ବିବିସି ଏହାକୁ ସମସ୍ତ ଚୁକ୍ତିନାମାର ଜନନୀ ବୋଲି ଉଲ୍ଲେଖ କରିଛନ୍ତି। ଆସୋସିଏଟ୍ ପ୍ରେସ୍, ଅଲ୍ ଜଜିରା ଏହି ରାଜିନାମାର ବ୍ୟାପକତାକୁ ବର୍ଣ୍ଣନା କରି ଏହାଦ୍ୱାରା 27 ଟ୍ରିଲିୟନ ଡଲାର ବଜାର ସୃଷ୍ଟି ହେବ ବୋଲି ଲେଖିଛନ୍ତି। ସେହିପରି ବିଶ୍ୱର ବହୁ ବଡ଼ ବଡ଼ ନେତା ଏହି ଚୁକ୍ତିକୁ ଐତିହାସିକ ବୋଲି ଦର୍ଶାଇଛନ୍ତି। ଜର୍ମାନୀ ଚାନ୍ସଲର ଫ୍ରେଡରିକ୍ ମର୍ଜ ଏହାକୁ ଅତି ସକାରାତ୍ମକ ସଂକେତ ରୂପେ ବର୍ଣ୍ଣନା କରିଛନ୍ତି ଏବଂ ବିକାଶ ଓ ସମୃଦ୍ଧିକୁ ପ୍ରୋତ୍ସାହିତ କରିବା ଲାଗି ଏହାର ଦ୍ରୁତ କାର୍ଯ୍ୟକାରିତା ପାଇଁ ଅନୁରୋଧ କରିଛନ୍ତି। ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଷ୍ଟବ୍ ଭାରତ-ୟୁରୋପ ଏଫ୍ଟିଏକୁ ଐତିହାସିକ ଏବଂ ସବୁଠୁ ବଡ଼ ବାଣିଜ୍ୟ ଚୁକ୍ତି ଭାବେ ବର୍ଣ୍ଣନା କରିବା ସହିତ ଏହା ଆର୍ଥିକ ଓ ରାଜନୈତିକ ସମ୍ପର୍କକୁ ମଜବୁତ କରିବ ବୋଲି କହିଛନ୍ତି। ସ୍ୱିଡେନ ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ୍, ଅଷ୍ଟ୍ରିଆର ଚାନ୍ସଲର କ୍ରିଷ୍ଟିଆନ ଷ୍ଟକର ଏହି ରାଜିନାମାକୁ ଐତିହାସିକ ବୋଲି କହିଛନ୍ତି। ଡେନମାର୍କ, ଫ୍ରାନ୍ସ, ୟୁରୋପୀୟ ସଂସଦର ସଦସ୍ୟ ଏହି ଚୁକ୍ତିକୁ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିଛନ୍ତି। ୟୁରୋପୀୟ ବ୍ୟବସାୟ ଫେଡେରେସନର ସଭାପତି ଜର୍ଗେନ ୱେଷ୍ଟରମେୟର ଏହା ଏକ ବଡ଼ ମୁହୂର୍ତ୍ତ ବୋଲି କହିଛନ୍ତି। Bureau report, News 7।